ସକାଳୁ ଆଜି ଆମେ କାମ ସାରି ବାହାରି ପଡ଼ିଲୁ ଢାମରା ଯିବା ପାଇଁ। ମୋର ପୁଅ, ଝିଅ, ମୋ ନଣନ୍ଦ, ଆମ ଶ୍ୱଶୁର, ଯା, ଆମେ ସମସ୍ତେ ସାଙ୍ଗ ହେଇକି ଢାମରା ବାହାରି ପଡ଼ିଲୁ। ଢାମରା ଯାଇ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଗୋଟାଏ ଜିନିଷ ଦେଖି ମୋତେ ବହୁତ ଖରାପ ଲାଗିଲା। ବହୁତ ବୟସ୍କ ଲୋକ ଭିକ ମାଗୁଥିଲେ। ସେ ଚାହିଁଥିଲେ ତାଙ୍କ ପରିବାର ବି ଭିକ ମାଗିବା ପାଇଁ ଛାଡ଼ି ନଥାନ୍ତେ। ଯାହା ବି ହଉ, ତାଙ୍କର ନିଜସ୍ୱ କଥା, ସେ ଭିକ ମାଗି ଯଦି ଖୁସି ପାଉଛନ୍ତି ତ ମାଆଙ୍କ ଆଗରେ ସେମାନେ ଭିକ ମାଗୁଛନ୍ତି। ତା ବାଦେ ଆମେ ଚାଲିଲୁ କେଉଁଠିକି ନା ମନ୍ଦିରକୁ। ମନ୍ଦିରକୁ ଗଲା ପରେ ଆମେ ତ ଭାରି ଇଚ୍ଛା ଥିଲା ଆମେ ମନ୍ଦିରରେ କିଛି ଫଟୋ ଉଠେଇବୁ ବୋଲି, କିନ୍ତୁ ସେଠି ଯାଇକି ପଢ଼ିଲୁ ଯେ ମାଆଙ୍କ ପାଖରେ ମୋ ଫଟୋ ଉଠାଇବା ପାଇଁ ନିଷେଧ ଲେଖିଦେଇଛନ୍ତି। ତାପରେ ଆମର ଯେଉଁ ନଣନ୍ଦ ଅଛନ୍ତି, ସେ ମୋ ପୁଅକୁ ବହୁତ ପ୍ରକାର ବୁଝେଇଲେ କି ଆମେ ଫଟୋ ଉଠେଇକି ନେବା, କିନ୍ତୁ ମୋ ପୁଅ କୌଣସି ମତେ ରାଜି ହେଲାନି। ସିଏ ଆହୁରି ତା ପିଇସି କହିଲା କି ଯଦି ଆମେ ଫଟୋ ଉଠେଇବା ତାହେଲେ ପ୍ରସ୍ତୁତ ହେଇଯା, ଆମେ ମାମୁଁ ଘରକୁ ଯିବା। ସେଥିପାଇଁ ତା ପିଇସି ତାକୁ ବହୁତ ମନ୍ଦିର ଭିତରକୁ ଗଲା ପରେ ବହୁତ ପ୍ରକାର ବୁଝେଇଲା। କହିଲା, ସୁଦୁନିଆ ଦେଇ ଆମେ, ମୁଁ ଚାହୁଁନି ମୁଁ ଜେଲ୍ ଯିବା ପାଇଁ, ତୋ ଯଦି ଜେଲ୍ ଯିବା ପାଇଁ ଅଛି ତାହେଲେ ତୁ କହ, ମୁଁ ସାଙ୍ଗେ ସାଙ୍ଗେ ସହିତ ଭିଡ଼ିଓ କରି ତୋ ନାଁରେ ଦେଇଦେବି। ସେଥିପାଇଁ ସିଏ ଆଉ ଭିଡ଼ିଓ କଲାନି। ତା ଦେହି ବି ଟିକେ ରାଗିଗଲା। ରାଗି ତାକୁ ବି ଇଆଡ଼ୁ ସିଆଡ଼ୁ କିଛି କହିଲା। କହିଲା ପରେ ଆମେ ସେଠି ମାଆଙ୍କୁ ଦର୍ଶନ କରିକି ଚାଲିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।